ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ଚାପ୍ଟର 3 ପଢ଼ିବାକୁ ଯିବା, ଯେଉଁଟା ଚାପ୍ଟର ନାଁ ହେଉଛି କ'ଣ? ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ହେଲା, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଚାପ୍ଟର 3 କ'ଣ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏଇ ଯେ ଚାପ୍ଟର କ'ଣ ଅଛି ନା, ଆମେ କ୍ଲାସ୍ 8ରେ, ଅଷ୍ଟମ ଶ୍ରେଣୀରେ ଅଲରେଡ଼ି ୟାକୁ ପଢ଼ି ସାରିଛନ୍ତି। ହେଲା, କ୍ଲାସ୍ 8 କ'ଣ, କ୍ଲାସ୍ 7ର ଜିନିଷ ଆମେ ପଢ଼ିକି ଆସିଲେଣି। ହେଲା, ତ ଆଜି କ'ଣ କରିଛି, କାରଣ କିଛି ପୂର୍ବ ପାଠର ମାନେ ରିମାଇଣ୍ଡ କରିଦେଉଛି। ହେଲା, କ'ଣ କ'ଣ ସବୁ ପାଠ ଥିଲା। ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ, ଏ ବୀଜଗଣିତ ପରିପ୍ରକାଶ କ'ଣ? ଇଏ ନର୍ମାଲି ଗୋଟେ କ'ଣ ଇଂଲିଶ ଅକ୍ଷର, ଗୋଟେ ମାନେ ସାଙ୍କେତିକ ଚିହ୍ନ ଗୋଟେ, ମାନେ କ'ଣ ଏ ଧର ଏକ୍ସ, ଏଇଟା ବି ଗୋଟେ କ'ଣ ଅଛି ନା ବୀଜଗଣିତ ପରିପ୍ରକାଶ ଆମେ କହିବା। ତା ମାନେ ଏଠି କ'ଣ ଦେଖ, ୟାର ମାନେ ଯେକୌଣସି ଗୋଟେ କ'ଣ ଅକ୍ଷରଟେ ଥିବ, ସେଇଟା ହେଲା ଗୋଟେ ବୀଜଗାଣିତିକ ପରିପ୍ରକାଶ। ହେଲା, ତ ଏଠି ଆମେ ଜେନେରାଲ ଫର୍ମ କ'ଣ ନିଅନ୍ତି ଏଟାକୁ ନା ଏ ଏକ୍ସ ଏନ୍। ଏଇଟା ହେଲା କ'ଣ ତା ଜେନେରାଲ କ'ଣ ଫର୍ମଟା, ମାନେ ଏ କ'ଣ ହେବ, ଏଇ ଯେଉଁ ଏଠି ଏଇଟା ଯାହା ଏଟା ସେଇଆ। ହେଲା, ୟାର ଜେନେରାଲ ଫର୍ମ ମାନେ ଏଇଟା। ତ ଏକ୍ସ ଏ ହେଲା କ'ଣ, ଏଇ ଏକ୍ସର ବା ଏଇ ଯେଉଁ ଅଜ୍ଞାତ ରାଶି ବା ଯେକୌଣସି କ'ଣ ଅକ୍ଷର, ମାନେ ଇଏ ଗୋଟେ ଚଳ ରାଶି, ଗୋଟିଏ ଚଳ ରାଶିକୁ ଆମେ କ'ଣ କୁହନ୍ତି? ପରିପ୍ରକାଶ କୁହନ୍ତି ବା ବୀଜଗାଣିତିକ ପରିପ୍ରକାଶ କୁହନ୍ତି। ଗୋଟେ ଚଳ ରାଶି ମାନେ ୟାର ଭ୍ୟାଲୁ ସବୁବେଳେ କ'ଣ ହେବ? ଚେଞ୍ଜ ହେବ, ବା ଅଜ୍ଞାତ ରାଶି, ୟାର ଭ୍ୟାଲୁ ଆମେ ଜାଣିନାହାନ୍ତି କ'ଣ କେତେ। ସେଇ ଯେଉଁ ଚଳ ରାଶି ବା ଅଜ୍ଞାତ ରାଶିକୁ କ'ଣ କୁହନ୍ତି? ବୀଜଗାଣିତିକ ପରିପ୍ରକାଶ। ହେଲା, ୟାର ଜେନେରାଲ ଫର୍ମ କ'ଣ ଯେ ଏଇ ଏଟା କ'ଣ ହେବ ନା ଏଇ ଯେଉଁ ଏକ୍ସର କ'ଣ ସହଗ ହେବ, ଏଇଟା କ'ଣ ହେବ? ସହଗ। ଆଉ ଏଇ ଯେଉଁ ଏନ୍ଟା କ'ଣ ହେବ? ଏକ୍ସର କ'ଣ ହେବ? ଘାତ। ଘାତ ମାନେ କ'ଣ? ଏ ଘାତ କେବେ କ'ଣ ହେବନି? ଋଣାତ୍ମକ ହେବନି। ଘାତ ସବୁବେଳେ କ'ଣ ହେବ? ଧନାତ୍ମକ ହେବ, ପଜିଟିଭ୍ ଆସିବ। ତ ଏଠି ସେଇ ଜିନିଷଟା ଅଛି। ଏଠି ଏକ୍ସ ଲେଖା ହେଇଛି ମାନେ ତାର ଏଠି କ'ଣ ସହଗଟା କିଛି ନାହିଁ, ମାନେ ଏଠି କ'ଣ ଅଛି? ଏକ ଅଛି। ଆଉ ଘାତଟା କିଛି ନାହିଁ ମାନେ କେତେ ଅଛି? ଏକ ଅଛି। ତ କ'ଣ ଅଛି? ଏ ଏକ୍ସ ଏନ୍ ଏଇ ଫର୍ମରେ ଅଛି, ମାନେ a x to the power n। ଏଇଟା ଗୋଟେ କ'ଣ ବୀଜଗଣିତ ପରିପ୍ରକାଶ ବା ଏଟାକୁ ଆମେ କ'ଣ କୁହନ୍ତି? ଚଳ ରାଶି। ହେଲା, ଜାଣିପାରିବେ ଚଳ ରାଶି କ'ଣ ଆଉ ୟାର ଏ କ'ଣ? ଏ ହେଲା କ'ଣ ଏଇ ଚଳ ରାଶିର ସହଗ, ଆଉ ଏନ୍ କ'ଣ ହେଲା ଏ ଚଳ ରାଶିର ଘାତ। ତାହେଲେ ଏଇଟା କ'ଣ ହେବ? ଏଠି କେତେ ଘାତି ମାନେ ଏଟା କେତେ ଘାତି? ଏଟା ଏକ ଘାତି, ଘାତ ଏକ ଅଛି ମାନେ ଏଟା ଏକ ଘାତି ଚଳ ରାଶି ଗୋଟେ। ହେଲା, ଏବେ ଦେଖ ଏଇ ଯେଉଁ ରହିଲା, ଧର ୟା ନେଇ 2x। ହେଲା, ୟାର ଏଠି ଏକ, ଏକ୍ସର ସହଗ କିଏ ବା ଏ ଏଠି କେତେ ରହିଲା? 2। ଆଉ ଏନ୍ ଯେଉଁ ଘାତଟା କିଏ ରହିଲା ଏଠି? ଏକ। ମାନେ ଇଏ ବି ଗୋଟେ କ'ଣ ଅଛି? ଏକ ଘାତି କ'ଣ ହେଲା? ବୀଜଗାଣିତିକ ପରିପ୍ରକାଶ ଗୋଟେ ବା ଚଳ ରାଶିଟେ। ଏକୁ ଆମେ କ'ଣ କହିବା? ଏଇ ଯେଉଁ ଗୋଟିଏ ପଦ ରହିଲା, ଏକୁ ଆମେ କ'ଣ କୁହନ୍ତି? ମନୋମିଆଲ କୁହନ୍ତି। କ'ଣ କୁହାଯାଏ? ମନୋମିଆଲ। କାହିଁକି ମନୋମିଆଲ କୁହାହେଲା ନା ଏଇଟା ଗୋଟିଏ ପଦ ହେଲା, ଗୋଟିଏ ପଦ ବୋଲି ଏକୁ ଆମେ ନାଁ ଦେଲେ କ'ଣ? ମନୋମିଆଲ। ହଉ, ଇଏ ମନୋମିଆଲ ଘାତ କେତେ ନା ଘାତ କିଛି ନାହିଁ ମାନେ କେତେ ଅଛି? ଏକ ଅଛି, ମାନେ ଏଇଟା ଏକ ଘାତି ମନୋମିଆଲ। ହେଲା, ଯଦି ଏଇ ଯେଉଁ ଏକ ଘାତି, ଏକ ଘାତିରେ କେତେ, ମାନେ ସରି, ମନୋମିଆଲ ମାନେ କେତେ ହେବ? ଗୋଟିଏ ପଦ। ଯଦି ଗୋଟିଏ ପଦରୁ ଅଧିକ ରହିଲେ ତାକୁ ଆମେ କ'ଣ କହିବା? ପଲିନୋମିଆଲ କୁହାଯାଏ। ପଲିନୋମିଆଲ କ'ଣ କୁହନ୍ତି ତାକୁ? ଯଦି ଏକରୁ ପଲିନୋମିଆଲ, ଏକରୁ ଅଧିକ କ'ଣ ଥିବ? ମନୋମିଆଲ ଥିବେ। ହେଲା, ତ ଲେଖିବା କ'ଣ? 2x + 3। ହେଲା, ଇଏ ବି ଗୋଟେ କ'ଣ ପଲିନୋମିଆଲ। କାହିଁକି ନା ଇଏ ଗୋଟେ ହେଲା କ'ଣ ମନୋମିଆଲ, ଇଏ ବି ଗୋଟେ ମନୋମିଆଲ। ତିନି ଗୋଟେ ମନୋମିଆଲ କେମିତି ହେଲା? ଏ ଯେଉଁ ମନୋମିଆଲ କେମିତି ହେଲା? ଇଏଟା ଗୋଟେ କେତେ ଘାତି? ୟାକୁ କୁହନ୍ତି ଆମେ ଶୂନ୍ୟଘାତି ମନୋମିଆଲ। କ'ଣ କୁହନ୍ତି? ଶୂନ୍ୟଘାତି। ଶୂନ୍ୟଘାତି ମାନେ କେମିତି ହେଲା ଦେଖ, ଏଠି ନର୍ମାଲ ଏଠି ଧର 3 ଅଛି, ତ ମୁଁ ଏଠି ନେଲି କେତେ? 3 ଏକ୍ସର ଘାତ ଶୂନ। ମୁଁ କହିଲି ଶୂନ୍ୟଘାତି। ଏଇଟା ଯେଉଁ ତିନିଟା ଗୋଟେ କ'ଣ ଶୂନ୍ୟଘାତି, ଶୂନ୍ୟଘାତି ମନୋମିଆଲ। ମୁଁ ଏଠି କହିଲି ଏକ ଘାତି କହିଥିଲି, ଏଇଟା ଘାତ ଏକ ଅଛି। ମୁଁ ଏଠି କହିଲି ଶୂନ୍ୟଘାତି। ଶୂନ୍ୟଘାତି ଦେଖ, ଏଇ ଯେଉଁ ଚଳ ରାଶି ରହିଲା ଏକ୍ସର ଘାତ, ଯେକୌଣସି ସଂଖ୍ୟାର ଘାତ ଯଦି 0 ହେଲା ତାହେଲେ ସଂଖ୍ୟାଟି କେତେ ଆସିବ? ଏକ ଆସିବ। ତ 3 ଏକ୍ସଟା ଏଠି ଗୁଣା ହେଇକି ଅଛି, ତ 3 ଗୁଣନ ଏକ କେତେ ଆସିଲା? 3। ତ ଏଇ ତିନିଟା ଗୋଟେ କେତେ ଘାତି ମାନେ ମନୋମିଆଲ ଗୋଟେ ତିନି ଏକ ଶୂନ୍ୟ ଘାତି। ମୁଁ ଏଠି କ'ଣ ଦେଲି? ଶୂନ୍ୟ ଘାତି। ଗୋଟେ ଅଛି ଶୂନ୍ୟ ଘାତି ଆଉ ଗୋଟେ ଏକ ଘାତି। ମାନେ ଏଇ ଯେଉଁ ମନୋମିଆଲ ଘାତ ଜାଣିବା କେମିତି? ହେଲା, ଆଗେ ଟିକେ ୟାକୁ ଛାଡ଼ିକି ଆମେ ଏଠି କରୁଛେ। ଏଇ ଯେଉଁ ମନୋମିଆଲ ଘାତ ଜାଣିବା କେମିତି? ଦେଖିବା, ଯେକୌଣସି ମନୋମିଆଲ କ'ଣ ହେବ? ସର୍ବାଧିକ ଘାତ କେତେ ଅଛି ସେଇଟା ହେବ ତାର ଘାତ। ଏଠି କିଛି ନାହିଁ ମାନେ ଏକ ଅଛି। ଏଠି କହିଲି 2x square, ତ ଏଠି କେତେ ଘାତି ମନୋମିଆଲ ଗୋଟେ? ଦୁଇ ଘାତି। ହେଲା, କାହିଁକିନା ଏଠି ଏଇ ଯେଉଁ ମନୋମିଆଲ ବା ଏଇ ଚଳରାଶିର ବା ଘାତ କେତେ ଅଛି? ଦୁଇ। ହେଲା, ତ ଏଇଟାକୁ ଆମେ କ'ଣ କହିବା?
ମନୋମିଆଲ ଘାତ। ସେମିତି ପଲିନୋମିଆଲ ଦେଖିବା ତ କ'ଣ ଅଛି? ଏକାଧିକ ମନୋମିଆଲ ଥିବେ ବା ଏକାଧିକ ପଦ ସବୁ ଥିବେ। ଏଇ ଯେଉଁ ମନୋମିଆଲକୁ ଗୋଟେ ଗୋଟେ ପଦ ବି କୁହାଯାଏ। ହେଲା, କ'ଣ କରିବା? 2x plus 3, ଏଠି କ'ଣ ହେଲା? ଏକରୁ ଅଧିକ ଅଛି, ତାହେଲେ ଏକୁ ଆମେ ପଲିନୋମିଆଲ କହିବା। ହେଲା, ତ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ପଲିନୋମିଆଲ କ'ଣ ଦେଇଯିବା? 2x square plus 7x plus 2। ଏଠି କ'ଣ ଅଛି ନା ତିନିଟା କ'ଣ ଅଛି? ମନୋମିଆଲ ଅଛି। ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ, ଇଏ ଗୋଟେ ମନୋମିଆଲ। ଇଏ ହେଲା ଶୂନ ଘାତି। ଏଠି ଏଇଟା କେତେ ହେବ? ଏକ ଘାତି, କାହିଁକିନା ଏକ୍ସର ବା ଚଳ ରାଶିର ଘାତ କେତେ ଅଛି? ଏକ। ଏଠି ଚଳ ରାଶିର ଘାତ କେତେ ଅଛି? ଦୁଇ। ତାହେଲେ ଇଏ ହେଲା ଦ୍ୱିଘାତି। ତାହେଲେ ଇଏ ଗୋଟେ ଦ୍ୱିଘାତି ମନୋମିଆଲ, ଇଏ ହେଲା ଏକ ଘାତି, ଇଏ ହେଲା ଶୂନ ଘାତି। ହେଲା, ଇଏ ହେଲା ଶୂନ ଘାତି, ସରି, ମନୋମିଆଲ। ତ ଯଦି ଏକରୁ ଏକାଧିକ ମନୋମିଆଲ ମିଶୁଛନ୍ତି, ତାକୁ କୁହନ୍ତି ଆମେ ପଲିନୋମିଆଲ। ହେଲା, ବା ଏଇ ଗୋଟେ ଗୋଟେ ମନୋମିଆଲକୁ କ'ଣ କୁହନ୍ତି? ଗୋଟେ ଗୋଟେ ପଦ ବି କୁହାଯାଏ, ଏକ ପଦୀ, ଦୁଇ ପଦୀ। ହେଲା, ଏବେ ଦେଖିବା, ଯେମିତି କହିଲି ମୁଁ ମନୋମିଆଲର ଘାତ କେମିତି ଜାଣିବ କହିଲି କ'ଣ? ଏକ୍ସର ଘାତ ଯାହା ଥିବ ସେଇଟା, ବା ଗୋଟେ ଏକ୍ସ ଜାଗାରେ ଯାହା ବି ଥାଉ, ଏରୁ ଜେଡ୍ ଯାଏ ଯେତିକି ସେ କ'ଣ ଥିବ, କ'ଣ ଅକ୍ଷର ଅଛି, ସେଟା ବି ଚଳରାଶି କୁହାଯାଏ। ତ ଏଠି ଏକ୍ସ କିମ୍ବା ଯାହା ବି ଥାଉ, ଏଇ ଯେଉଁ ଚଳରାଶିର ଘାତ କେତେ ଅଛି ସେଇଟା କୁହନ୍ତି ସେଇ ମନୋମିଆଲ ଘାତ। ଏବେ ଦେଖିବା ପଲିନୋମିଆଲ ଘାତ କ'ଣ ହେବ। ଦେଖ, ଏଠି ଏଇ ଏକ୍ଜାମ୍ପଲଟା ଦେଖ, ଏଇଟା କ'ଣ ଥିଲା? 2x square, 7x ଆଉ 2 ଅଛି। ତ ଏଠି ଦେଖିବା ଆମେ ଗୋଟିଏ ପଲିନୋମିଆଲର ଚଳରାଶିର ସର୍ବାଧିକ ଘାତ କେତେ ଅଛି। ତା ସର୍ବାଧିକ ଘାତ କେଉଁଠି ଅଛି? ଏଠି କେତେ ଅଛି? ଶୂନ ଘାତି ଅଛି। ଏଠି ଏକ ଘାତି, ଏଠି ଦୁଇ ଘାତି। ତାହେଲେ ସର୍ବାଧିକ ଘାତ ଏଇ ଯେଉଁ ପଲିନୋମିଆଲ କେତେ ରହିଲେ? ଦୁଇ ରହିଲେ, ନୁହେଁ କି? ସର୍ବାଧିକ ଘାତ କେତେ ରହିଲେ? ଦୁଇ। ତାହେଲେ ଏଟା କୁହନ୍ତି ଆମେ ଦ୍ୱିଘାତି, ଦ୍ୱିଘାତି ପଲିନୋମିଆଲ। ହେଲା, ଜାଣିବା କେମିତି? ଆଉ ଗୋଟେ ସେମିତି ଦେଖ, 2x4 plus 7x cube plus 2x square minus x plus ସେଇ 2 ଥାଉ। ତ ଇଏ ଗୋଟେ ପଲିନୋମିଆଲ, କାହିଁକିନା ଏକାଧିକ କ'ଣ ଅଛନ୍ତି? ମନୋମିଆଲ ଅଛନ୍ତି। ହେଲା, ତ ଏଇ ପଲିନୋମିଆଲ ଘାତ ଆମେ ଜାଣିବା କେମିତି? ହଁ, ଦେଖିବା ଆମେ ଚଳରାଶି ଦେଖିବା, ଚଳରାଶିର ସର୍ବାଧିକ ଘାତ କେତେ ଅଛି? ସବୁଠୁ ଅଧିକ ଘାତ କେଉଁଠି ଅଛି? ଏଇଠି ଅଛି 4, ନୁହେଁ କି? 4, 3, 2, 1, ଏଠି ଶୂନ ଘାତି ଅଛି। ତ ଏଠି ସର୍ବାଧିକ ଘାତ କେତେ ଆସିଲା? 4। ତ ଏଟା ହେଲା ଚାରି ଘାତି ପଲିନୋମିଆଲ ଗୋଟେ। ଆଉ କେତେ ମାନେ ଚଳରାଶି କେତେ, ଅଜ୍ଞାତ ରାଶି କେତେଟା ଅଛି? ବା ଚଳରାଶି ବା ଅଜ୍ଞାତ ରାଶି, ଅଜ୍ଞାତ ରାଶି କିଏ ଅଛି? ଏକ୍ସ। ଏଠି ବି ସେଇ ଏକ୍ସ, ମାନେ ଗୋଟିଏ ଅଜ୍ଞାତ ରାଶି ଅଛି। ହେଲା, ଗୋଟିଏ ଅଜ୍ଞାତ ରାଶି ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଚାରିଘାତି ସମୀକରଣ, ସେ ସମୀକରଣ ତ ପଲିନୋମିଆଲ। ବୁଝିଲ? ମୁଁ ଆଗରୁ କହିଥିଲି, ଷ୍ଟାର୍ଟିଂରୁ କହିଛି କ'ଣ? ଗୋଟେ ଚଳରାଶି ବା ତାର ଅଜ୍ଞାତ ରାଶି। ଚଳରାଶି ମାନେ ୟାର ଭ୍ୟାଲୁ କ'ଣ ହେବ? ଚେଞ୍ଜ ହେଇ ଆସୁଥିବ କିମ୍ବା ୟାର ଭ୍ୟାଲୁ ଆମେ ଜାଣିନାହାନ୍ତି, ସେଇଟା କୁହନ୍ତି ଅଜ୍ଞାତ ରାଶି। ଇଏ ଗଲା କ'ଣ? ପଲିନୋମିଆଲ ଗଲା, ସରି, ମନୋମିଆଲ, ପଲିନୋମିଆଲ, ମନୋମିଆଲର ଘାତ, ପଲିନୋମିଆଲର ବି ଘାତ। ଏବେ ଦେଖିବା ସଦୃଶ ପଦ ଗୋଟେ ଥିଲା। ସଦୃଶ ପଦ କ'ଣ ଜାଣିବା? ସଦୃଶ ପଦ କ'ଣ ଜାଣିବା? ମାନେ ଦେଖିବା ଗୋଟିଏ ଚଳରାଶି ଥିବ, ହେଲା, ଏକ ଚଳରାଶିର ଦେଖିବା କ'ଣ ହେବ, ତାର ଘାତ ଯଦି ସମାନ ଅଛି, ସେଇଟା କୁହନ୍ତି ସଦୃଶ ପଦ। ଦେଖ, ଗୋଟିଏ କ'ଣ ଅଜ୍ଞାତ ରାଶି ବା ଚଳରାଶି ଗୋଟିଏ ଥିବ, 2x ତାପରେ ପ୍ଲସ୍ କମା ଦେଇ ଚାଲୁଛି, ତାପରେ ମାଇନସ୍ 7x, ହେଲା, ଆଉ ପ୍ଲସ୍ 3x। ତ ଇଏ ହେଲା ଗୋଟେ ସଦୃଶ ପଦ। କାହିଁକି? ଦେଖ, ଚଳରାଶି କେତେ ଅଛି? ଗୋଟେ, କିଏ ବା ଅଜ୍ଞାତ ରାଶି ଏକ୍ସ, ଆଉ କ'ଣ ସେମାନଙ୍କର ଘାତ କ'ଣ ଅଛି? ଏକ ଏକ ଅଛି, ତ ଘାତ ସମାନ। ମାନେ ସଦୃଶ ପଦ ଜାଣିବା କେମିତି? ଗୋଟିଏ ଚଳ ରାଶି ଥିବ ଆଉ ଚଳରାଶିର ଘାତ ବି ସେମ୍ ଥିବେ, ସେଇଟା ହେଇଯିବ କ'ଣ? ସଦୃଶ ପଦ। ଆଉ ଦେଖିବା 2x ଆଉ ଏଠି ସେଇ ମାଇନସ୍ 7y, ଏଠି ପ୍ଲସ୍ 3z। ଏଠି ଆମେ ସଦୃଶ ପଦ କହିପାରିବା କି? କହିପାରିବାନି। କାହିଁକି ନା ଏଠି ଦେଖ, ଅଜ୍ଞାତ ରାଶି ବା ଚଳ ରାଶି କ'ଣ ଅଛି? ଅଲଗା ଅଲଗା ଅଛନ୍ତି। ଆଉ ସେମାନେ ଘାତ ସିନା ସେମ୍ ଥାଇପାରେ, କିନ୍ତୁ ଚଳ ରାଶି କ'ଣ ଅଛନ୍ତି? ଅଲଗା ଅଲଗା ଅଛନ୍ତି। ସେଥିପାଇଁ କ'ଣ ହେବ? ଏଟା ସଦୃଶ ପଦ ହେଇପାରିବନି, ଏଇଟା ହିଁ ସଦୃଶ ପଦ ହେବ। କାହିଁକି ନା ଏଠି ଏକ୍ସ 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 ଚଳ ରାଶି ସେମ୍ ଅଛି ଆଉ ସେମାନଙ୍କ ଘାତ ବି ସମାନ ଅଛି। ଏବେ ଦେଖିବା, ସଦୃଶ ପଦ ଜାଣିଲେ, ପଲିନୋମିଆଲ, ମନୋମିଆଲ ଜାଣିଲେ, ଏବେ କ'ଣ ଦେଖିବା? ଡାଇରେକ୍ଟ କ୍ୱେଶ୍ଚନ୍ କ'ଣ? ଏତିକି ଥିଲା ପାଠ। ଆଉ ହଁ, ପାଠ କ'ଣ ଆଉ ଟିକେ କିଛି କହୁଛି ଦେଖ। ଆଉ କ୍ୱେଶ୍ଚନ୍ ହେବ ତୁମ ବହିରେ କ'ଣ ଥିଲା ଦେଖ, ସେଇ ହିସାବରେ ମୁଁ କହୁଛି କିଛି କନସେପ୍ଟ। ଶୂନ୍ୟଘାତୀ ପଲିନୋମିଆଲ ଦୁଇ ପଦ ବିଶିଷ୍ଟ, ତ୍ରିଘାତୀ। ହଁ, ଦେଖ, ଏକ୍ଜାମ୍ପଲ୍ କଲା ଦୁଇ ପଦ ବିଶିଷ୍ଟ ପଦ ଦେଖ, ତ୍ରିଘାତୀ ମାନେ 2x cube plus 5x।
କେତେଟା ପଦ ଅଛି? ଦୁଇଟା ପଦ ଅଛି, ହେଲା। ତ ଏଠି ସର୍ବାଧିକ ଘାତ କେତେ ରହିଲା? 3। ତାହେଲେ ଏଇଟା ତିନି ଘାତି ବା ତ୍ରିଘାତି ଆଉ ଦୁଇ ପଦ ବିଶିଷ୍ଟ ହେଲା। ଏଇଭଳି ସବୁ କ'ଣ ଅଛି, କନସେପ୍ଟ ଅଛି। କେତେଟା ପଦ, ଯେତେଟା ପଦ ଦେଇଥିବ ସେତିକି ରଖିବ। ଆଉ ଯଦି ଘାତି କହିଥିବ ମାନେ ଦେଖିବ ସେଇଠି ତୁମେ ଗୋଟେ କ'ଣ ମନୋମିଆଲର ଘାତଟା କ'ଣ ସେତିକି, ମାନେ ଯେତିକି କହିଥିବ ସର୍ବାଧିକ ଘାତ ଅଛି ସେଇଟାକୁ ରଖିଦେବ। ତିନି ଘାତି କହିଥିଲେ ତିନି ଘାତିର ମାନେ କ'ଣ ସର୍ବାଧିକ ଘାତକୁ ତୁମେ 3 ରଖିଦେବ। ଏମିତି ହେଲା ଏକ୍ଜାମ୍ପଲ୍। ଆଉ ଏବେ କ'ଣ କରିବା? ପଲିନୋମିଆଲକୁ ସବୁ କ'ଣ ଯୋଗ ବିୟୋଗ ଆଉ ଗୁଣନ ହରଣ ଏବେ ସବୁ କରିବା। ଏଇଟା ସବୁ ତ ଅଷ୍ଟମରେ ସବୁ କରିଥିଲ। ଆଉ ଏଠି ଡାଇରେକ୍ଟ ଆମେ କ'ଣ ଚାପ୍ଟର 3 ଏବେ ଆରମ୍ଭ କରିବା, ଅନୁଶୀଳନୀ ଆରମ୍ଭ କରିଦେବା। ଅନୁଶୀଳନୀରେ କ'ଣ କହିଲା? ଏତିକି ଥିଲା କନସେପ୍ଟଟା, ବେଶୀ କିଛି ନାହିଁ। ପଲିନୋମିଆଲ, ମନୋମିଆଲ ଆଉ ସଦୃଶ ପଦ ଆଉ ସେମାନଙ୍କର ଘାତ, ଏତିକି ସବୁ ଥିଲା। ଏ କହିଲା 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତରେ ସଜେଇ ଲେଖ। ସାନରୁ ବଡ଼ ସଜେଇବା ମାନେ କ'ଣ କରିବା? ଯାହାର ଘାତ ଅଧିକା ଥିବ। ଦେଖ, ଏଠି ମୁଁ ଦେଖୁଛି ୟା ଭିତରେ 7ର ଘାତ ନା ୱାଇର ଘାତ କ'ଣ ଅଛି? 9 ଅଛି। ତ କ'ଣ ଅଛି? 11/13, ୱାଇର ଘାତ 9। ନା ସାନରୁ ବଡ଼ ସଜେଇବା ପା, ତାହେଲେ ଆମେ ବଡ଼ କାହିଁ କରିବା? ତାହେଲେ ସାନରୁ ବଡ଼ ମାନେ କ'ଣ? ଶୂନ ଘାତି ଆଗେ ଆସିବ। ଶୂନ ଘାତି ମାନେ କି ଗୋଟେ ଆଇଦର ଗୋଟେ କନଷ୍ଟାଣ୍ଟ ଥିବ। ଶୂନ ଘାତି କିଏ ଆସିବ? କନଷ୍ଟାଣ୍ଟ -51। ତାପରେ କିଏ ଆସିବ? ଘାତ 1 ଥିବ ବାଲା √3 ୱାଇ। ତାପରେ କିଏ ଆସୁଛି? 2 ପରେ 1 ପରେ 2 ନାହିଁ, ଡାଇରେକ୍ଟ 1.4 ୱାଇ କ୍ୟୁ ଅଛି। ତାପରେ ନା ସ୍କୋୟାର ବି ଅଛି, କେତେ? √2 ୱାଇ ସ୍କୋୟାର ଅଛି, ହେଲା, √2 ୱାଇ ସ୍କୋୟାର ଅଛି। ତାପରେ କ୍ୟୁବ୍ ଗଲା, ତାପରେ 4 ହେଲା, କି ଆସିବ? 4 4 4 -8 ୱାଇ 4। ତାପରେ 5 ବାଲା ନାହିଁ, 6 ନାହିଁ, ତାପରେ ଆସିଲା ଡାଇରେକ୍ଟ 8, 7 y to the power 8। ତାପରେ ଆସିଲା 11/13 ୱାଇ 9। ମାନେ କହିଲା ଘାତକୁ ଆମେ କ'ଣ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ, ହେଲା। ତାପରେ ହେଲା 2 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ପ୍ରଦତ୍ତ ଗୁଡ଼ିକ ପଲିନୋମିଆଲ ସଦୃଶ ପଦ ପଲିନୋମିଆଲ ବାଛି ଲେଖ। ସଦୃଶ ପଦ ବାଛି ଲେଖ। ମୁଁ ଡାଇରେକ୍ଟ ଲେଖିଦେଉଛି କ୍ୱେଶ୍ଚନ୍ଟାକେ ଦେଖ। 12 x square 3x minus 3x 1 by √2 x cube minus 5 x square x by 7 15 √3 x cube 10 x 4 8 by 11। ଏଇଟାକୁ ଆମେ କ'ଣ କରିବା? ସଦୃଶ ପଦ ତାକୁ ବାଛିକି ଲେଖିବା, ହେଲା। ଆଗେ ଗୋଟେ ଆଗରେ ସାନରୁ ବଡ଼ ବା ବଡ଼ରୁ ସାନ ଆମେ ଲେଖିବା, ହେଲା। ଆଗେ ଦେଖିବା ଶୂନ ଘାତିରୁ ଷ୍ଟାର୍ଟ କରିବା। ଶୂନ ଘାତି କିଏ ଗୋଟେ? ଶୂନ ଘାତିରେ ସବୁବେଳେ କନଷ୍ଟାଣ୍ଟ ଆସିବ। ଇଏ ଗୋଟେ ମାନେ ସଂଖ୍ୟାଟେ, ଇଏ ଗୋଟେ ଶୂନ ଘାତି ଆଉ ଇଏ ଗୋଟେ ଶୂନ ଘାତି। ତ ରଖିଲା କେତେ ଆମେ? ରଖିବା କେତେ? 15, ତାପରେ 8/11, ହେଲା। ରଖିଲେ ଶୂନ ଘାତି ପରେ ଦେଖିବା ଏକ ଘାତି, ମାନେ ଏକ୍ସର ଗୋଟେ ମନୋମିଆଲ ଘାତ କେତେ ଥିବ? 1 ଥିବ। ଦେଖ କେଉଁଠି ଅଛି, କେଉଁଠି ଅଛି? ଏଇ ଗୋଟେ ଅଛି, କାହିଁକିନା ଏହାର ଘାତ କେତେ ଅଛି? ଏକ୍ସର ଘାତ 1, ଇଏ ଗୋଟେ ଆଉ ଇଏ ଗୋଟେ, ହେଲା। ଏକ୍ସ ବାଇ 7 ତ ରହିଲା କେତେ? -3 ଏକ୍ସ, ତାପରେ ଏକ୍ସ ବାଇ 7। ଶୂନ ଘାତି ପରେ ଏକ ଘାତି ଗଲା। ତାପରେ ଦୁଇ ଘାତି ଦେଖିବା। ଇଏ ଗୋଟେ 12 ଏକ୍ସ ସ୍କୋୟାର, ଦୁଇ ଘାତି ରହିଲା। ଆଉ ଦୁଇ ଘାତି କାହିଁ? ଏଇ ଗୋଟେ -5 ଏକ୍ସ ସ୍କୋୟାର। ତ ରହିଲା 12 ଏକ୍ସ ସ୍କୋୟାର, ତାପରେ -5 ଏକ୍ସ ସ୍କୋୟାର କମା, ତାପରେ ଏକ ଘାତି, ଦୁଇ ଘାତି ଗଲା, ତିନି ଘାତି। ତିନି ଘାତି ଏଇ ଗୋଟେ ଦେଖାହେଉଛି, 1 by √2 x cube ଥିଲା। ହଁ, ଏଇଟା ଗୋଟେ। ତାହେଲେ କେତେ ଆସିବ? 1 by √2 x cube, ଆଉ ଏକ୍ସ କ୍ୟୁ ଏଇ ଗୋଟେ √3 ଏକ୍ସ କ୍ୟୁ। ତାପରେ ଦେଖିବା ଏକ୍ସ ଥ୍ରୀ ଗଲା, ତାପରେ ଫୋର୍ ଦେଖିବା, 10 ଏକ୍ସ 4। ଆଉ କାହିଁ? ଆଉ କିଛି ନାହିଁ, ହେଲା। ଏ ହେଲା 2 ନମ୍ବର କ୍ୱେଶ୍ଚନ୍, ଆମେ ସଦୃଶ ପଦ ଲେଖିଥିଲେ। ଏବେ କ'ଣ କରିବା? 3 ନମ୍ବର କ'ଣ କହିଛି? ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା। 3 ନମ୍ବର କହିଲା ଶୂନ୍ୟଘାତୀ ପଲିନୋମିଆଲ। 3 ନମ୍ବର I କ'ଣ? ସବୁଥିରେ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଶୂନ୍ୟଘାତୀ ପଲିନୋମିଆଲ କିଏ ରହିବ? କନଷ୍ଟାଣ୍ଟ 5, 3, 2 ଯାହା ଲେଖୁଛ ଲେଖ। କେତେଟା କହିଛି? ସବୁଥିରେ ଦୁଇଟି ଲେଖାଏ, ତାହେଲେ 5 2, ଗୋଟେ ମାଇନସ୍ଟା ଦେଇଦେବା, 5 ଗୋଟେ, -2 ଗୋଟେ। ତାପରେ ହେଲା ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ତ୍ରିଘାତୀ ମାନେ ସର୍ବାଧିକ ଘାତ କେତେ ଥିବ ସେ ପଲିନୋମିଆଲ? 3। ଆଉ ଦୁଇଟା ପଦ କ'ଣ ନେବା? ଏଟା ଟୁ, ଏଇଟା 2 x cube minus 5 2 x ଚଳିବ, ଯାହା ହେଲେ ଚଳିବ। ଦୁଇଟା ପଦ ରଖିବା, କିନ୍ତୁ ସର୍ବାଧିକ ଘାତରେ କେତେ ରଖିବା ଆମେ? 3। ତାପରେ କହିଲେ ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ, ଗୋଟିଏ ପଦ ଥିବ। ଏଇଟା କେତେ ନମ୍ବର ନା ଏଇଟା ହେଲା ଥାର୍ଡ଼ I, ଏଇଟା ହେଲା ଟୁ I. ଦେଖ, ଟୁ I କେତେ ହେଇଛି? ଏକ ପଦ ବିଶିଷ୍ଟ, ଗୋଟିଏ ପଦ ଥିବ, ଏଇ ଟୁ ଏକ୍ସ ସ୍କୋୟାର। ତୁମେ ଯାହା କିନ୍ତୁ ଘାତଟାକୁ ବା ଏଇ ଯେଉଁ ଚଳରାଶିର ଘାତକୁ ଆମେ ତୁମେ 2 ରଖିବ, ଏଣେ ସହଗ ଯାହା ଲେଖୁଛ ଲେଖ, ହେଲା। ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ, ତାହେଲେ ତିନିଟା ପଦ ଥିବ, ତିନିଟା ପଦ ଦ୍ୱିଘାତୀ, ତାହେଲେ ସର୍ବାଧିକ ଘାତ କେତେ ଥିବ? 2। ତାହେଲେ 5x square plus 2x plus 3, ତିନିଟା ପଦ ରହିଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆଉ ସର୍ବାଧିକ ଘାତ କେତେ ଅଛି? 2, ହେଲା। ତାପରେ ଗଲା, ଏବେ ଆସିଲା 4 ନମ୍ବର। 4 ନମ୍ବର କ'ଣ କହିଛି? ଯୋଗ କର, ହେଲା। 4 ନମ୍ବର ଯୋଗ କରିବା ସବୁ, ମାନେ ପଲିନୋମିଆଲ, ଦୁଇଟା ପଲିନୋମିଆଲ, ତିନିଟା ପଲିନୋମିଆଲ ଆମେ କ'ଣ କରିବା? ଯୋଗ କରିବା। ଏଇଟା ସବୁ ଶିଖିଛ ତମେ, ବାସ୍ ମୁଁ ଡାଇରେକ୍ଟ ଲେଖୁଛି। ଦେଖ, କହିଲା 2y cube 3y minus 4 comma ଦେଇଛି 2 minus y cube plus 5y। ଏଟାକୁ ଆମେ କ'ଣ କରନ୍ତି, କେମିତି ସଲ୍ଭ କରନ୍ତି ବା ଯୋଗ କରନ୍ତି? ଏଠି କିଛି କହିଛି, ମାନେ ଏଇଟା କ'ଣ ମଝିରେ ଆମେ ଦେଇଦେଲା ମିଶାଣ, କାହିଁକିନା ଏଠି କ'ଣ କହିଛି? ଇଏ ଗୋଟେ ପଲିନୋମିଆଲ ଆଉ ଇଏ ଗୋଟେ ପଲିନୋମିଆଲ, ୟାକୁ ଯୋଗ କରିବା। ଆମେ ଯୋଗ କରିବା ପୂର୍ବରୁ ଆମେ କ'ଣ କରିବା? ତାକୁ ଆମେ ସଦୃଶ ପଦକୁ ଆମେ କ'ଣ କରିବା? ଆଗେ ଏକାଠି କରିଦେବା। ତ 2 ୱାଇ କ୍ୟୁବ୍ ଆଉ ୱାଇ କ୍ୟୁବ୍ କେତେ ଅଛି? ମାଇନସ୍ ୱାଇ କ୍ୟୁବ୍, ତାପରେ ମାଇନସ୍ 3 ୱାଇ, ତାପରେ ପ୍ଲସ୍ 5 ୱାଇ। ତାପରେ କିଏ ରହିଲା? ଇଏ ସଂଖ୍ୟା ଦୁଇଟା ବା ଶୂନ୍ୟ ଘାତି କିଏ ରହିଲା? କନଷ୍ଟାଣ୍ଟ, ମାଇନସ୍ 4 ପ୍ଲସ୍ 2, ହେଲା। ତାହେଲେ ଦେଖ, ଏ 2 ୱାଇ, ଇଏ ଅଛି ୱାଇ, ତାହେଲେ ଦୁଇଟା ୱାଇ କ୍ୟୁରୁ ଗୋଟେ ୱାଇ କ୍ୟୁ ଯିବ, ରହିଲା କେତେ? ଆଉ ଖାଲି ଗୋଟେ ରହିଲା ୱାଇ କ୍ୟୁ। ତାପରେ ପ୍ଲସ୍ 5 ମାଇନସ୍ 3 କେତେ ରହିବ? ସାନ ବଡ଼ ନା କ'ଣ ଅଲଗା ଅଲଗା ଚିହ୍ନ ଅଛି, ତ ବଡ଼ ସାନ ଫେଡ଼ିଆ। 5ରୁ 3 ଗଲେ 2, ଆଉ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେୟା ବସିବ। ତାହେଲେ କେତେ ଆସିଲା? ପ୍ଲସ୍ 2, ଆଉ ତାର ଅଜ୍ଞାତ ରାଶିଟା କିଏ? ୱାଇ। ତାପରେ 4 ଆଉ 2, ମାଇନସ୍ 4 ପ୍ଲସ୍ 2 କେତେ ଆସିବ? ମାଇନସ୍ 2। କିନ୍ତୁ ତୁମେ ଅଷ୍ଟମ ଶ୍ରେଣୀରେ ଟିକେ ଅଲଗା ପଢ଼ିଥିବ, କ'ଣ ନା ଆଗେ ସଦୃଶ ପଦ ଏକାଠି କରିବା, ଆଉ ସେଇ ସଦୃଶ ପଦର ସହଗକୁ ଭିତରେ ଲେଖିବା, ବ୍ରାକେଟ୍ ଭିତରେ। ମାନେ କ'ଣ? ଏଇଟା ଯେଉଁ ଦେଖ, ୟାର ସହଗ କେତେ ଅଛି? 2। ୟାର ସହଗ କିଛି ନା, ମାନେ 1, ତ 2 ମାଇନସ୍ 1। ଆଉ ଯେଉଁ ଚଳ ରାଶିଟା କ'ଣ ରଖୁଥିଲେ ଆମେ ବାହାରେ ରଖୁଥିଲେ, ହେଲା। ଆମେ ଟିକେ ବଡ଼ ହେଲେଣି, ଅଷ୍ଟମ ନବମକୁ ଆଇଲେଣି, ଏବେ ତୁମେ ଡାଇରେକ୍ଟ ତୁମେ କ'ଣ କରିବ? 2 ୱାଇ କ୍ୟୁରୁ ୱାଇ କ୍ୟୁ ଡାଇରେକ୍ଟ ତୁମେ ଫେଡ଼ିବ, ହେଲା। କାହିଁକିନା ଏଠି ତୁମେ ସଦୃଶ ପଦ ଅଛି ସମାନ, ତୁମେ ଖାଲି ଫେଡ଼ିଦେବ, ହେଲା। ଆଉ ଏଇ ଷ୍ଟେପ୍ଟା ଆମେ ଏବେ ଓମିଟ୍ କରିକି ଯିବା। ତାପରେ କ'ଣ କହିଛି ଦେଖ, 2y 3x4 minus 2x cube minus 5 plus x minus 5x square, ଇଏ ଗୋଟେ ପଲିନୋମିଆଲ, ପ୍ଲସ୍ କ'ଣ କରିବା? 3x cube plus 2x square minus x4 minus x plus 1। ଏଇଟା ଅଛି, ତ ଆମେ ସଦୃଶ ପଦ ଏକାଠି କରିଦେବା, କାହିଁକିନା ସଦୃଶ ପଦ ଏକାଠି ନ କଲେ ଆମେ ମିଶାଇ ପାରିବାନି, ଅସୁବିଧା ହେବ। ତମେ ଏଇଠୁ ବି ଡାଇରେକ୍ଟ ଦେଖି ଯିଏ ଆଡ଼ଭାନ୍ସ ହେଇଯିବ, 3x square ଏଇଠୁ ଗୋଟେ ଏକ୍ସ ସ୍କୋୟାର, ନା ସରି, 3x4 ଏଇଠୁ ଏକ୍ସ ଫୋର୍ ଅଛି, ଏମିତି କରି କରିପାରିବ ଡାଇରେକ୍ଟ। ତ ଆମେ ଆଣିଲେ ଏକ୍ସ ଫୋର୍, ତାପରେ ଘାତ 3 4 ବାର 3 ମାଇନସ୍ 2 ଏକ୍ସ କ୍ୟୁବ୍, ଆଉ ଏକ୍ସ କ୍ୟୁବ୍ କେଉଁଠି ଅଛି? ଏଇ ପ୍ଲସ୍ 3 ଏକ୍ସ କ୍ୟୁବ୍। ଆଉ ତାପରେ ଦୁଇ ବାର ମାନେ ଘାତ ଦୁଇ ବାର ଦେଖିବା, ମାଇନସ୍, ଏଇଟା ମାଇନସ୍ 5 ଏକ୍ସ ସ୍କୋୟାର ଅଛି। ତାପରେ ଆଉ ଏକ୍ସ ସ୍କୋୟାର ଏଇ ଗୋଟେ ପ୍ଲସ୍ 2 ଏକ୍ସ ସ୍କୋୟାର। ଦେଖ, ଯେଉଁ ସଦୃଶ ପଦ ଏକାଠି କରାହେଉଛି, ଦେଖ ଇଏ ଗୋଟେ କ'ଣ ଚଳରାଶି ସବୁବେଳେ ଗୋଟେ ରହୁଛି, ଏ ଗୋଟେ ରହିଲା, ତାର ଘାତ ସମାନ ଥିବ ଯେଉଁଟାକୁ ଆମେ ସେଇଟାକୁ ପାଖାପାଖି ଆଣନ୍ତି, ସେଇଟା ସଦୃଶ ପଦ। ତାପରେ ଏକ୍ସ ସ୍କୋୟାର ଗଲା ପରେ ତାପରେ ଦେଖିବା ଏକ୍ସ ବାଲା ପ୍ଲସ୍ ଏକ୍ସ, ତାପରେ ଆଉ ଗୋଟେ ମାଇନସ୍ ଏକ୍ସ, ତାପରେ ହେଲା ଶୂନ୍ୟ ଘାତି ଯେ 5, ଆଉ କିଏ ରହିଲା? ପ୍ଲସ୍ 1, ଏତିକି ହେଲେ ବାସ୍। ଏବେ କ'ଣ କରିବା? ଫେଡ଼ା ଫେଡ଼ି ମିଶ୍ରଣ ଫେଡ଼ା ଯାହା କରିବା। 3x4ରୁ x4 ଯିବ, କେତେ ରହିଲା? ତିନିଟାରୁ ଗୋଟେ ଗଲା, ଆଉ ରହିଲା କେତେ? 2x4। ତାପରେ ପ୍ଲସ୍ 2 ମାଇନସ୍ 3 କେତେ ଆସିବ? ପ୍ଲସ୍ 1, ପ୍ଲସ୍ 1 ଗୁଣନ ଏକ୍ସ କ୍ୟୁ, ସେ କେତେ ହେଲା? ଏକ୍ସ କ୍ୟୁ। ତାପରେ ଦେଖିବା ମାଇନସ୍ 5 ପ୍ଲସ୍ 2 କେତେ ଆସିବ? ମାଇନସ୍ 3 ଏକ୍ସ ସ୍କୋୟାର, କାହିଁକିନା ଅସମାନ ଚିହ୍ନ ଅଛି, ଫେଡ଼ା ହେବ। 5 3 ଗଲେ 2, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, ମାଇନସ୍ ଆସିଲା। ତାପରେ ଏକ୍ସ ଏକ୍ସରୁ ଏକ୍ସ ଗଲା, କେତେ ହେଲା? ଶୂନ କଟିଗଲା, ତାହେଲେ ଇଏ ଛାଡ଼, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ମାଇନସ୍ 5 ପ୍ଲସ୍ 1 କେତେ ଆସିବ? ମାଇନସ୍ 4, ହେଲା। ଇଏ ହେଲା 4 ନମ୍ବର ସେକେଣ୍ଡ ଏଇ କ୍ୱେଶ୍ଚନଟା। ଏମିତି I think ସବୁ କରିପାରିବ ବୋଧେ, ମୁଁ ଖାଲି ଦେଖିବି, ଆଉ ବେଶୀ କିଛି କ୍ୱେଶ୍ଚନ୍ କରୁନାହିଁ, ଦେଖିବି ଯେଉଁଟା ଟିକେ କଷ୍ଟ କଷ୍ଟ ରହିବ ସବୁ କରିଦେଉଛି, ହେଲା। ତାପରେ ଥାର୍ଡ଼ ଦେଖ, 2 I ଗଲା, ତାପରେ ଥାର୍ଡ଼ କହିଲା 3 by 4 x4 ନା ଏକ୍ସ ସ୍କୋୟାର ଅଛି, minus 4 by 5 x minus 3, ଇଏ ଗୋଟେ ଯୁକ୍ତ ବା 1 by 4 x4 ନା sorry x square plus 4 by 5x plus 2। ଏଟାକୁ ଯୋଗ କରିବା। ତାହେଲେ କ'ଣ କରିବା? ସଦୃଶ ପଦ ଏକାଠି କରିବା। ଆଗେ କ'ଣ ଲେଖିବା? 3 by 4 x 4 ନା x square plus 1 by 4 x 4 ନା ଏକ୍ସ ସ୍କୋୟାର। ତାପରେ minus 4 by 5 x, ଏଠି ହେଲା plus 4 by 5 x minus 3 plus 2 ହେଲା। ଏବେ ଦେଖ କ'ଣ କରିବା। ଦେଖ ଏଇଠି କେମିତି ଦେଖ, ଆଉ ଲସାଗୁ ଗସାଗୁ ନେଇ କେମିତି ନ କରିବେ, ଡାଇରେକ୍ଟ କରୁଛ। ଦେଖ, 3 ବାଇ 4 ଆଉ 1 ବାଇ 4 ମିଶିକି କେତେ ହେଇଯିବ? 1 ହେବ। କାହିଁକି ଦେଖ ନା, ଚାରି ଭାଗରୁ ତିନି ଭାଗ ଇଏ, ଇଏ ଚାରି ଭାଗରୁ ଭାଗେ। ତାହେଲେ ଚାରି ଭାଗରୁ ଜଣେ ତିନି ଭାଗ ନେଇଛି, ଆଉ ଜଣେ ଚାରି ଭାଗରୁ ଭାଗେ ନେଇଛି। ତାହେଲେ ଟୋଟାଲ୍ ତିନି ଭାଗ, ଇଏ ଭାଗେ, କେତେ ହେଲା? ଚାରି ଭାଗ। 4 ବାଇ 4 କେତେ ହେଇଯିବ? 1। ଏଇଟା ସବୁ ତ ବୋଧେ ତୃତୀୟ ଚତୁର୍ଥରେ ସବୁ ଅଛି। ଧର ୱାନ୍ କେତେ ୱାନ୍ ଦେଖିବା ତ 1 ବାଇ 4 ଅଛି। ତ ଏମିତି କେତେଟା 1 ବାଇ 4 ନେଲେ 1 ହେବ? ଏଇଠି ଦେଖିବ, ତଳେ ହର ଯାହା ଥିବ ସେଇଆ। କେତେଟା ଚାରି ଅଛି, ତ ଏମିତି କେତେଟା ନେବ? 1 ବାଇ 4, 1 ବାଇ 4, 1 ବାଇ 4, ଏମିତି ଚାରି ଥର ନେଲେ କ'ଣ ହେଇଯିବ? 1 ହେଲା। ତ ଏଠି 1 1 1 କେତେ ହେଲା? ତିନିଟା। ତିନିଟା ଚାରି କ'ଣ ହେଲା? 1 ବାଇ 4 ଯେ କେତେ ହେବ? 3 ବାଇ 4। ଆଉ ଗୋଟେ 1 ବାଇ 4, ଇଏ ମିଶିକି କେତେ ଆସିବ? 4 ବାଇ 4 ଯେ 1 ହେଲା। ଏସବୁ ଥିଲା, ଛୋଟ ଛୋଟ ପାଠ ଥିଲା। ଏଇଟା ବି ଆଗକୁ କାମ, ଛୋଟବେଳେ ଯେଉଁ ଶିଖିଥିଲେ ତାକୁ ବି କାମରେ ବି ଆସିବ ଆଗକୁ। ତ ଫିର୍ ବି ଏଠି ତୁମେ ଯଦି ଲସାଗୁ ନେଇକି ମିଶାଉଛ ମିଶ, ମୁଁ ଡାଇରେକ୍ଟ କହୁଛି। କେତେ ହେଇଯିବ ଇଏ? 3 ବାଇ 4, କାହିଁକିନା ହର ସମାନ ଅଛି ମାନେ ଉପରେ ବି କ'ଣ ହେବ? ଯାହା ଥିବ ସେଇଆ ହେଇଯିବ। ତିନି ଏକ ଚାରି, 4 ବାଇ 4 କେତେ ହେଲା? 1, ଯେ ଏକ୍ସ ସ୍କୋୟାର ରହିବ। ତାପରେ ଏଠି ପ୍ଲସ୍ 4 ବାଇ 5, ଏଠି ମାଇନସ୍ 4 ବାଇ 5 କଟିଗଲା। ତାପରେ ଏଟା କେତେ? ଏଠି ମାଇନସ୍ 3 ପ୍ଲସ୍ 2 କେତେ ଆସିବ? ମାଇନସ୍ 1 ହେଲା। ତାପରେ ଦେଖ, IV କହିଲା 2.1 x cube plus 3.2 x square plus 5 minus 3 x। ତାପରେ ଆଉ ଗୋଟେ ପଦ କମା ଦିଆହେଇଛି, ତ ରହିଲା plus 1.9 x cube minus 1.2 x square, ତାପରେ ପ୍ଲସ୍ 2 ଏକ୍ସ ମାଇନସ୍ 1। ଏବେ ସମାନ କ'ଣ? 2.1 x cube, ତାପରେ ଏକ୍ସ କ୍ୟୁ କି ଅଛି? ମାଇନସ୍ 1.2 ନା ମାଇନସ୍ 1.9 ଅଛି ନା ପ୍ଲସ୍ ଅଛି 1.9 ଏକ୍ସ କ୍ୟୁ, ତାପରେ ପ୍ଲସ୍ 3.2 x square, ମାନେ ଏଇଟା ଅଛି ମାଇନସ୍ 1.2 x square, ତାପରେ ମାଇନସ୍ 3 ଏକ୍ସ, ତାପରେ ପ୍ଲସ୍ 2 ଏକ୍ସ, ତାପରେ ପ୍ଲସ୍ 5, ଏଠି ରହିଲା ମାଇନସ୍ 1, କାହିଁକିନା ଶୂନ ଘାତି। ଏବେ ଦେଖ, 2.1, 1.9 ମିଶି କେତେ ହେଇଯିବ? 21 ଆଉ 19 ମିଶି କେତେ ହେଲା? 40। ତ 4.0 ଯେ କେତେ ଆସିବ? 4.0 ବା ଦଶମିକ ପରେ ଶୂନର କିଛି ଭ୍ୟାଲୁ ନାହିଁ, ତ ରହିଲା 4 ଏକ୍ସ କ୍ୟୁ। ତାପରେ 3.2, 1.2 ଫେଡ଼ା ହେବ, ତାହେଲେ 32ରୁ 12 ଗଲା, ରହିଲା କେତେ ଆଉ? 20। 20 ମାନେ 2.0, ତ ଦଶମିକ ପରେ କିଛି ଭ୍ୟାଲୁ ନାହିଁ, ଶୂନର ଭ୍ୟାଲୁ ରହିଲା କେତେ? 2 ଏକ୍ସ ସ୍କୋୟାର। ତାପରେ 3 ଏକ୍ସରୁ 2 ଏକ୍ସ, ତାହେଲେ କ'ଣ ଅଲଗା ଚିହ୍ନ ଅଛି, ଫେଡ଼ା ହେଇଯିବ, ତାହେଲେ କେତେ ଯିବ? ମାଇନସ୍ ଏକ୍ସ। ତାପରେ 5ରୁ 1 କଲେ କେତେ ହେଲା? 4, ପ୍ଲସ୍ 4 ହେଲା। ମୁହେଁ ମୁହେଁ ଏମିତି କେମିତି ସଲ୍ଭ କରାଯିବ ତେଣୁ ଶିଖିବା ଦରକାର। ଏବେ ସବୁ ନୁହେଁ କି ତୁମେ ସବୁ ଲେଖିବ, ତାର ସହଗ ନେବ, ଆଉ ଭଗ୍ନାଂଶ ମିଶ୍ରଣ ଥିଲେ ତାକୁ ଭଲସେ ଭଗ୍ନାଂଶ ମିଶ୍ରଣ, ଯେଉଁଟା ଦରକାର ସେଟାକୁ ଭଗ୍ନାଂଶ ମିଶ୍ରଣ କରିବ, ଯେଉଁଟା ଦରକାର ନାହିଁ ସେଗୁଡ଼ା କିଛି କରିବାର ନାହିଁ। ତାପରେ ଦେଖ, I V ଗଲା, ଭି କ'ଣ କଲା? 1 by 2 z cube, 3 by 2 z square plus 6 z, ଇଏ ଗୋଟେ ପ୍ଲସ୍ ମାନେ ଇଏ ଗୋଟେ ପଦ। ତାପରେ କହିଲା ହାଫ୍ ବା ସେଇ ଜେଡ୍ ସ୍କୋୟାର ହାଫ୍ ବା 1 by 2 z square minus half z cube minus 3 z minus 1। ପୁଣି ଆହୁରି ଗୋଟେ ପଦ କହିଛି, plus z cube plus 2 z square plus 3 z minus 4 ହେଲା। ଏବେ ସଦୃଶ ଏକାଠି କର, 1 by 2 z cube ଆଉ ଏଇ ଗୋଟେ minus 1 by 2 z cube, ତାପରେ ଜେଡ୍ କ୍ୟୁ ଅଛି, ଏଇ ଗୋଟେ ଜେଡ୍ କ୍ୟୁ ଅଛି, ପ୍ଲସ୍ ଜେଡ୍ କ୍ୟୁ, ତାପରେ 3 by 2 z square, square ବୋଲେ ତାପରେ 1 by 2 z square, ତାପରେ ଏଇ ଗୋଟେ z plus 2 z square ହେଲା। ତାପରେ 6z ଗୋଟେ ରହିଛି ଆଉ -3z, ତାପରେ ଏ ଗୋଟେ +3z, ତାପରେ ଶୂନ ଘାତି କିଏ ରହିଲେ, ମାନେ କନଷ୍ଟାଣ୍ଟ, ଏ ଗୋଟେ -1 ଆଉ ଗୋଟେ -4, -1 -4। ଏବେ ତାକୁ କ'ଣ ଫେଡ଼ା ମିଶ୍ରଣ ଫେଡ଼, ଇଏ ହାଫ୍ରୁ ହାଫ୍ ଗଲା। ଦେଖ, 1/2 z cube, 1/2 z cube କ'ଣ ଅଛି? ମାଇନସ୍ ଅଛି, କଟିଗଲା, ରହିଲା କି ଖାଲି ଓନ୍ଲି ଜେଡ୍ କ୍ୟୁବ୍। ତାପରେ ମାଇନସ୍ ପ୍ଲସ୍ କ'ଣ ହେବ ଦେଖିବା ଆମେ। ଜେଡ୍ ସ୍କୋୟାର, ଏଠି ଦେଖ ମାଇନସ୍ ରହିଛି, -3/2, ଇଏ 1/2, ମାନେ ଦେଖ ହର ସମାନ ଅଛି, ଲବ ଯାହା ଥିବ ସେ, ମାନେ ଲବରେ ଯାହା ଥିବ ସେଇଆ ହେବ। ତ -3 ପ୍ଲସ୍ 1 କେତେ ଆସିବ? -2, -2 ବାଇ ତଳେ 2 ଅଛି, କେତେ ଆସିଲା? 2 2 କଟିଲା, କେତେ ରହିଲା? ଖାଲି ମାଇନସ୍ ରହିଲା, -1 ମାଇନସ୍ କେତେ। ଦେଖ ତ ମୁଁ ସଲ୍ଭ କରି ଦେଖ, ଏଇଠି ସଲ୍ଭ କରିଦେବାଟା ବେଟର୍ ହେବ ତୁମକୁ। ଏଇଠି କେତେ ହେବ? -2 ବାଇ, ଦେଖ ମୁଁ କରିଦେଉଛି, ଦେଖ ଲସାଗୁ କେତେ ଆସିବ? 2, ଏଠି ହେଲା ହରରେ କ'ଣ -3, ତାପରେ ପ୍ଲସ୍ 1, ଏଠି ହର ନାହିଁ, ଡାଇରେକ୍ଟ ଲବରେ ଗୁଣ ଦେବା ନାକି କେତେ ହେବ? 2 ଦୁଣେ 4, ଏତିକି ଜେଡ୍ ସ୍କୋୟାର ହେଲା। ତାପରେ ଏଠି 6z minus 3z plus 3z, ଦେଖ -3z plus 3z କଟିଲା, ରହିଲା ଖାଲି 6z, ଆଉ -1 -4 କେତେ ଆସିବ? -5। ଏଇଠି ଡାଇରେକ୍ଟ ହେଇଥାନ୍ତା, ତୁମକୁ ଟିକେ ବୁଝିପାରିକି ନାହିଁ ସେଇଟା, ସେଥିପାଇଁ ମୁଁ ସଲ୍ଭ କରୁଛି। ଜେଡ୍ କ୍ୟୁବ୍ ପ୍ଲସ୍ ଦେଖ 4 1 କେତେ? 5, 5ରୁ 3 ଗଲେ କେତେ ରହିବ? 2, 2ରୁ 2 ରହିଲା କେତେ? 2 2, 2 ବାଇ 2 କେତେ ହେଲା? 1, ଜେଡ୍ ସ୍କୋୟାର। ତ ଏଠି ସେମିତି ଦେଖ ହେଉଥିଲା, ଦେଖ 3 ବାଇ 2ରୁ 1 ବାଇ 2 ଯିବ, ରହିବ କେତେ? -3 plus 1 -2, -2 by 2 କେତେ ହେଲା? -1, minus 1 into z square, minus z square minus z plus 2z, ମାନେ -1 ପ୍ଲସ୍ 2 କେତେ ଆସିବ? ପ୍ଲସ୍ 1। ତ ଏଇ ପ୍ଲସ୍ 1 ରହିଲା ନାହିଁ। ତାପରେ minus 6z minus 5, ନା ଏଇଟା ପ୍ଲସ୍ ଥିଲା, ଏତିକି ହେଲା। ତାପରେ ଦେଖ ଭି ଗଲା ଆଉ ଭି I, ଭି କ'ଣ ଦେଇଛି? 8x plus 3xy plus 2xyz, ତାପରେ କମା ବା ଏଇଟା ପ୍ଲସ୍ ଦେଇଦେବା, 2xy minus 5x plus 3xyz, ଆଉ ଗୋଟେ ଦେଇଛି ପଦ କ'ଣ ପଡ଼ିବ ନା xy plus minus 3x plus 4xyz, ଯେଉଁଟା ମଝିରେ କମା ଦେଇ ସେଇଟା ପ୍ଲସ୍ ରହିବ। ଆଉ ହଉ ସଜା ଏବେ 8x ରହିଲା, ତାପରେ 8x ପରେ କେତେ ରହିଲା? -5x, ତାପରେ -3x, ତାପରେ ଦେଖିବା -3xy ଅଛି, -3xy, ତାପରେ ପ୍ଲସ୍ 2xy, ତାପରେ କ'ଣ ଦୁଇଟା ରହିଗଲା ସାଙ୍ଗରେ 3xyz, ଓ ଜେଡ୍ ଅଛି, ତାପରେ ପ୍ଲସ୍ 2x, ତାପରେ ଏଠି ରହିଲା କାଇଁ ଏ ଗୋଟେ ଖାଲି ପ୍ଲସ୍ xy, ତାପରେ xyz ବାଲା ଏଇ ଗୋଟେ ଅଛି ପ୍ଲସ୍ 2xyz, ତାପରେ ଏଠି ଗୋଟେ ପ୍ଲସ୍ 3xyz, ଆଉ ଏଠି ହେଲା 4xyz ବୋଧେ, ପ୍ଲସ୍ 4xyz। ଏବେ ମିଶାଇବା ଦେଖ 8 5, ଦେଖ ଏଇ ଦେଖ 8ରୁ 5 ଗଲେ 3, 3 3 ଗଲେ 0, ତାହେଲେ ଇଏ ଟୋଟାଲ୍ କଟିଗଲା। -5 -3 କେତେ ହେଲା? -8, ଏଠି ଅଛି ପ୍ଲସ୍ 8, କଟିଗଲା ଟୋଟାଲ୍ ନାଇଁ। ଏମିତି ଗଲେ ଏଠି ଦେଖ -3, ଏଠି ହେଲା 2, ଏଠି କେତେ ଅଛି ପ୍ଲସ୍ 1, ମାନେ -3 ପ୍ଲସ୍ 2 ଆଉ ପ୍ଲସ୍ 1, ତାହେଲେ ଇଏ 2 1 କେତେ 3, 3 3 ଗଲେ 0, ତାହେଲେ ଇଏ ବି ଟୋଟାଲ୍ କଟିଗଲା। ତାପରେ ଦେଖ 2 ଆଉ 2xyz 3x, 2 3 କେତେ ହେଲା? 5, 5 4 9, ତାହେଲେ 9xyz total ହେଲା। ତାପରେ ଦେଖ ସେମିତି ଆଉ ଭି ଡବଲ ଏଇଟା ପୁରା ସେମ୍ ଏକ୍ଜାକ୍ଟ ସେମିତି କ'ଣ ଅଛି, ଯେମିତି କରିକି ଆଇଲେ ଟୋଟାଲ୍ ଉପରଟା ସବୁଗୁଡ଼ା ସେଇଭଳିଆ ଅଛି। ତୁମେ କ'ଣ କରିବ ତାକୁ, ଏଇଟା ତୁମ ପାଇଁ ହୋମ୍ ଟାସ୍କ, ହୋମ୍ ୱାର୍କ, ତୁମେ ନିଜେ କରିବ ଏଟାକୁ ହେଲା। ଆଉ ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିଦେବା ନା ତାର ଯେଉଁ 5 ନମ୍ବର ବିୟୋଗ କର, ବିୟୋଗ, ଗୁଣନ ଆଉ ଭାଗଫଳ। ଭାଗଫଳଟା ଟିକେ ଲେଟ୍ ହେବ, ତ ବିୟୋଗ ଆଉ ଗୁଣନଟା କରିଦେବା ନେକ୍ସଟ କ୍ଲାସ୍ରେ, ଆଉ ଦୁଇଟା କ୍ଲାସ୍ରେ ଏଟାକୁ ଆମେ ସାରିଦେବା ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ସବୁ କନସେପ୍ଟ ଆଉ ଯାହା ବି କ'ଣ ମୁଁ କ୍ୱେଶ୍ଚନ୍ ଆନାଲିସିସ୍ କଲି ବା ବୁଝେଇଲେ ସବୁ ଭଲ ଲାଗିଥିବ। ଯଦି ବୁଝିପାରୁଥିବ ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।